ନମ ଶିବାୟ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ବୈଶାଖ ମାସ ସୋମବାର ବ୍ରତ କଲେ କି ଫଳ ପ୍ରାପ୍ତ ହୁଏ। ବନ୍ଧୁଗଣ, ଯେତେବେଳେ ମନୁଷ୍ୟ ନିଜ ଉପରୁ ଆସ୍ଥା ହରାଇ ବସିଥାଏ, ବିଶ୍ୱାସ ତୁଟେଇ ଦେଇଥାଏ, ମେଡ଼ିକାଲ ସାଇନ୍ସ ହାର ମାନି ଯାଇଥାଏ, ସେତେବେଳେ ମନୁଷ୍ୟ ମନେ ମନେ ଭାବି ନେଇଥାଏ ତା ଜୀବନର ମୂଲ୍ୟ କିଛି ନୁହେଁ। ତା ସହିତ ସେ ଧୈର୍ଯ୍ୟ ହରାଇ ଦେଇଥାଏ। କିନ୍ତୁ ଯେଉଁଠି ସେଠି ଆମର କିଛି ବି ଅସୁବିଧା ହେବନି।
ଈଶ୍ୱର ଅଛନ୍ତି,
ଈଶ୍ୱରଙ୍କର ଆଲୌକିକ ଶକ୍ତି ଆମ ଜୀବନର ଗତିପଥକୁ ବଦଳାଇ ଦେଇଥାଏ, ଆମ ଜୀବନର ପରିବର୍ତ୍ତନ ଆଣିଦେଇଥାଏ। ଆଜି ଆମେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ବୈଶାଖ ମାସ ସୋମବାର ବ୍ରତ କଲେ କି ଫଳ ପ୍ରାପ୍ତ ହୁଏ। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ସବୁ ମାସ ସୋମବାର ଠାରୁ ବୈଶାଖ ମାସର ସୋମବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସୋମବାର ବ୍ରତ ସବୁଠୁ ଅନ୍ୟତମ। ବୈଶାଖ ମାସ ସୋମବାର ସମସ୍ତେ କରିପାରିବେ। ବିବାହିତ ନାରୀ ଓ ଅବିବାହିତ ଝିଅ ଏବଂ ଯେକୌଣସି ପୁରୁଷ ଚାହିଁଲେ ବି ଏହି ବ୍ରତ କରିପାରିବ। ପୌରାଣିକ ମତ ଅନୁସାରେ ବୈଶାଖ ମାସରେ ପ୍ରଥମେ ମାତା ପାର୍ବତୀ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ହିଁ ଏହି ବ୍ରତ ପାଳନ କରିଥିଲେ। ଯେତେବେଳେ ଦକ୍ଷକନ୍ୟା ମାତା ସତୀ ପରଜନ୍ମ ଦେବୀ ପାର୍ବତୀ ରୂପ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ମାତା ସତୀ ଭଗବାନ ଶିବଙ୍କୁ ପୁନର୍ବାର ପତି ରୂପରେ ପାଇବା ପାଇଁ ଏହି କଠିନ ସୋମବାର ବ୍ରତ କରିଥିଲେ। ତାର ଫଳସ୍ୱରୂପ ଭଗବାନ ଶିବଙ୍କୁ ମା ପାର୍ବତୀ ପ୍ରାପ୍ତ ହୋଇଥିଲେ। ଏହି ବ୍ରତକୁ ସଙ୍କଟ ସୋମବାର ବ୍ରତ ମଧ୍ୟ କୁହାଯାଏ। ଏହି ବ୍ରତ ସବୁ ବ୍ରତ
ଠାରୁ ନିଆରା।
ବିବାହିତ ନାରୀମାନେ ମଧ୍ୟ ସ୍ୱାମୀଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା, ଦାମ୍ପତ୍ୟ ଜୀବନର ସୁଖପ୍ରଦ ପାଇଁ ଏହି ବ୍ରତ କରିପାରନ୍ତି। ଅନେକ ସମସ୍ୟାର ସମାଧାନ ପାଇଁ ମଧ୍ୟ ଏହି ବ୍ରତ କରିପାରନ୍ତି। ତା ସହିତ ସନ୍ତାନ ପ୍ରାପ୍ତି ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହା ତା ସହିତ ଅବିବାହିତ ଝିଅମାନେ ମନଲାଖି ଜୀବନସାଥୀ ପାଇବା ପାଇଁ ଏବଂ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ କରିଥାନ୍ତି। କୁଆଁରୀ ଝିଅମାନେ ଏହି ବ୍ରତକୁ ନିଷ୍ଠାର ସହ ପାଳନ କଲେ ସେ ନିହାତି ଫଳପ୍ରଦ ହୁଅନ୍ତି। ଏହି ବ୍ରତକୁ ପ୍ରତ୍ୟେକ ବର୍ଗର ଲୋକ କରିପାରିବେ। ଶ୍ରାବଣ ମାସ, ଚୈତ୍ର ମାସ ଏବଂ ମାର୍ଗଶିର ମାସ ପରି ବୈଶାଖ ମାସର ସୋମବାର ସବୁଠାରୁ ଶ୍ରେଷ୍ଠ ସୋମବାର ଅଟେ। ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଏ ନା କାହିଁକି, ଏହି ବ୍ରତ ଯଦି ଆପଣ କରନ୍ତି, ମହାଦେବଙ୍କୁ ନିଜକୁ ସମର୍ପଣ କରିଦିଅନ୍ତି, ଦେଖି କିଛି ନା କିଛି ସମସ୍ୟାର ବାଟ ସମାଧାନ ଅତି ସହଜରେ କରିଦେବେ। ବୈଶାଖ ମାସର ପ୍ରତି ସୋମବାର ଆପଣ ଶିବଙ୍କୁ ଯାଇ ମନ୍ଦିରରେ ଦର୍ଶନ କରନ୍ତୁ। ତା ସହିତ ଶିବଙ୍କ ପାଇଁ ପ୍ରିୟ ଫୁଲ ଦୁଦୁରା ଫୁଲ, ଧଳା ଅରଖ, କନିଆରୀ, ଟଗର ପୁଷ୍ପ ବି ଆପଣ ନେଇପାରିବେ। ଯାହା ବି ଆପଣ ମାନସିକ କରିଥାନ୍ତି, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇ ନିଶ୍ଚୟ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ସହିତ ଆପଣଙ୍କ ଜୀବନର ସବୁ ସମସ୍ୟା ସମାଧାନ ଅତି ସହଜରେ ହେଇପାରେ। ଏଇ ବୈଶାଖ ମାସ ସୋମବାର ଦିନ ଆପଣ ନିରାମିଷ ସହିତ ଆପଣ ମାସକ ଯାକ ଶୁଦ୍ଧ ଭୋଜନ କରିବେ। ତା ସହିତ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଇ ପ୍ରଭୁ ଶିବଙ୍କୁ ଦର୍ଶନ କରିବେ। ନିଜର ମନର ଦୁଃଖକୁ ଭଗବାନଙ୍କ ଆଗରେ ସମର୍ପଣ କରିବେ। ଦେଖିବେ, ଆପଣଙ୍କ ସବୁ ସମସ୍ୟା ଅତି ସହଜରେ ଭଗବାନ ଶିବ ସମାଧାନ କରିଦେବେ। ଏଇ ବୈଶାଖ ମାସ ସୋମବାର ଆପଣ ଯଦି ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାନ୍ତି ତ ଆପଣଙ୍କର ସବୁ ମନସ୍କାମନା ଭଗବାନ ଶିବ ନିଶ୍ଚିନ୍ତ ପୂରଣ କରିବେ। ଆପଣ ଯଦି ତା ସହିତ ଶିବ ମନ୍ଦିର ଯାଇ ଶିବ ପୁରାଣ, ଶିବ ଚାଳିଶା ପାଠ କରିବେ ବା ଶିବ ମନ୍ତ୍ର ଜପ କରିବେ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ସେଠି ମନ୍ଦିରରେ ଜପ କରିବେ, ଅତ୍ୟନ୍ତ ମଙ୍ଗଳକର ଓ ଲାଭଦାୟକ ହୋଇଥାଏ ଆପଣଙ୍କ ପାଇଁ। ଏହି ବ୍ରତ ଦିନ ଅନ୍ନ ଗ୍ରହଣ କରିବେ, ତା ସହିତ ଫଳ ବି ଗ୍ରହଣ କରିପାରିବେ। ଏ ବ୍ରତ ଅତି ନିଷ୍ଠାର ସହିତ କଲେ ନିହାତି ଶୁଭ ଫଳ ମିଳିବ। ଯଦି ଆପଣ ବୈଶାଖ ମାସ ସୋମବାର କରନ୍ତି ତ ବୈଶାଖ ମାସରେ ପିଆଜ, ରସୁଣ, ଆମିଷ, ମଦ ଆଦି ଖାଇବା ଅନୁଚିତ। ଯେ ପର୍ଯ୍ୟନ୍ତ ସୋମବାର ସମ୍ପୂର୍ଣ୍ଣ ହୋଇନି, ତାମସିକ ଆହାର ଖାଇବେ ନାହିଁ। ଏହି ବ୍ରତ କରୁଥିବା ବ୍ରତଧାରୀ ଦିବସରେ ଶୋଇବା ବି ଅନୁଚିତ। ଆପଣ ଯେତେ ନିଷ୍ଠାର ସହିତ ଭଗବାନ ଶିବଙ୍କୁ ପୂଜା କରିବେ, ସେ ନିଷ୍ଠାର ସହିତ ନିହାତି ଆପଣ ଫଳ ପାଇବେ। ତ ବନ୍ଧୁଗଣ, ଏଇସବୁ ଯଦି ଆପଣମାନେ ବୈଶାଖ ମାସ ସୋମବାର ବ୍ରତରେ କରିବେ, ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଲେ ତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖି ଆମକୁ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।